ଜାନକୀ ନନ୍ଦନକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି। କଂଗ୍ରେସରୁ ଲଢ଼ିବା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଗଣମାଧ୍ୟମରେ କହିବାର 24 ଘଣ୍ଟା ନ ପୂରୁଣୁ ପିସିସି ସଭାପତି ତାଙ୍କ ପ୍ରାର୍ଥିତ୍ୱକୁ ନା କହିଛନ୍ତି। ପ୍ରାର୍ଥୀ ହେବାକୁ ପୃଥ୍ୱୀ ଆବେଦନ କରିନାହାନ୍ତି କିମ୍ବା ତାଙ୍କୁ କହିନାହାନ୍ତି, ତେଣୁ ତାଙ୍କୁ ପ୍ରାର୍ଥୀ କରାଯିବା ନେଇ କୌଣସି ସମ୍ଭାବନା ନାହିଁ ବୋଲି ନିରଞ୍ଜନ କହିଛନ୍ତି। ଅନ୍ୟପଟେ କଂଗ୍ରେସର ଅନ୍ୟ ନେତାମାନେ ପୃଥ୍ୱୀ ବଲ୍ଲଭଙ୍କୁ ପ୍ରାର୍ଥୀ କରାଯିବା ସପକ୍ଷରେ ମତ ଦେଇଛନ୍ତି।
କଂଗ୍ରେସରେ ପୃଥ୍ୱୀ ସ୍ଖଳନ, ପୃଥ୍ୱୀଙ୍କ ପ୍ରାର୍ଥିତ୍ୱ ସପକ୍ଷରେ ନେତା ନିରଞ୍ଜନ କହିଲେ ନା। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱକୁ ନେଇ ସୃଷ୍ଟି ହୋଇଛି ବିବାଦ। ପ୍ରାର୍ଥୀ ହେବା ପାଇଁ ପୃଥ୍ୱୀ ଆଶାବାନ୍ଧି ବସିବା ସହ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ସେ ଗଣମାଧ୍ୟମକୁ ମଧ୍ୟ କହିସାରିଛନ୍ତି। ହେଲେ ଏବେ ପିସିସି ସଭାପତି କିନ୍ତୁ ତାଙ୍କ ପ୍ରାର୍ଥିତ୍ୱକୁ ନା କହିଛନ୍ତି। ପୃଥ୍ୱୀ ପ୍ରାର୍ଥୀ ହେବା ପାଇଁ ଆବେଦନ କରିନାହାନ୍ତି କିମ୍ବା ତାଙ୍କୁ କହିନାହାନ୍ତି ବୋଲି କହିଛନ୍ତି ନିରଞ୍ଜନ। ତେଣୁ ତାଙ୍କ ପ୍ରାର୍ଥୀ କରାଯିବା ନେଇ କୌଣସି ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି।
ମୋ ଆଗରେ ତ ଇଚ୍ଛା ପ୍ରକଟ କରିଛନ୍ତି।
ନା ସାର୍, ସେମିତି ସୁପାରିଶ ହେଇଛି କି ଆଲୋଚନା?
ସୁପାରିଶ ହେଇକି ଫାଇନାଲ ହେଲେ ତ କହିବି।
ସେ କହିଲେ ଯଦି କଂଗ୍ରେସ ପଟ୍ଟନାୟକ ଛିଡ଼ା ନିର୍ବାଚନ ଲଢ଼ିବେ।
ଆରେ ମୋତେ ତ ପର୍ସନାଲି କହିଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ।
ପିସିସି ସଭାପତିଙ୍କ ଏହି କଥାକୁ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଗ୍ରହଣ କରିବାକୁ ନାରାଜ। ପୃଥ୍ୱୀ ବଲ୍ଲଭଙ୍କୁ ପ୍ରାର୍ଥୀ କରାଯିବା ଉଚିତ, ତାଙ୍କୁ ପ୍ରାର୍ଥୀ କରାଗଲେ କଂଗ୍ରେସ ଅଧିକ ଲାଭ ପାଇବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ଏପରିକି ଏ ସମ୍ପର୍କରେ ଖୋଦ୍ ନିରଞ୍ଜନ ଜାଣିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ ହେଲେ ପୃଥ୍ୱୀ ବଲ୍ଲଭ ନିଶ୍ଚିତ ଜିତିବେ ବୋଲି ସୁର କହିଛନ୍ତି।
ଯେଉଁ ସିଟ୍ ଯେଉଁଥିପାଇଁ ରିଜର୍ଭ ସେ ଲୋକ ପାଇବା ଦରକାର। ବାପା ପୁଅ ପାଇବା ଉଚିତ ନୁହଁ, ସ୍ତ୍ରୀ ପୁରୁଷ ପାଇବା ଉଚିତ ନୁହଁ। ଜିତିବା କ୍ୟାଣ୍ଡିଡେଟକୁ ଟିକେଟ୍ ଦେବା ଉଚିତ, କଂଗ୍ରେସ ଆସିବ।
ସବୁ ଦଳରେ ସବୁଠି ଅଛନ୍ତି, ବାପ ପୁଅ ଅଛନ୍ତି ବା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଭାଇ ଭାଇ ଅଛନ୍ତି। ଆମ ଦଳରେ କାହିଁ ପ୍ରଭେଦ ହେବ? କିଛି ଅସୁବିଧା ହେବନି।
ଗୋଟିଏ ପଟେ କଂଗ୍ରେସରେ ପ୍ରାର୍ଥୀ ତାଲିକା ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଏଭଳି ସ୍ଥିତିରେ ବାପ ପୁଅଙ୍କୁ ଟିକେଟ୍ ଏବଂ ପରିବାରବାଦକୁ ନେଇ କଂଗ୍ରେସରେ ଅଡୁଆ ବଢ଼ିବା ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.